କାବେରୀ ଜଳକୁ ନେଇ ପୁଣି ତେଜିଲା ବିବାଦ। ପାଣି ନ ଛାଡ଼ିବାକୁ କର୍ଣ୍ଣାଟକରେ ଆନ୍ଦୋଳନ, ଜଳ ଦେବା ଦାବିରେ ତାମିଲନାଡୁରେ ବିକ୍ଷୋଭ। 15 ଦିନ ପାଇଁ ତାମିଲନାଡୁକୁ ପ୍ରତିଦିନ 3000 କ୍ୟୁସେକ୍ ଜଳ ଦେବାକୁ Kaveri Water Management Authority Karnataka ସରକାରଙ୍କୁ ନିର୍ଦ୍ଦେଶ ଦେବା ପରେ ପୁଣି ତେଜିଛି ବିବାଦ। ପାଣି ନ ଛାଡ଼ିବାକୁ କର୍ଣ୍ଣାଟକରେ ଆନ୍ଦୋଳନ ଜୋରଦାର ହୋଇଥିବା ବେଳେ ତାମିଲନାଡୁରେ ବି ଅସନ୍ତୋଷ ତେଜିବାରେ ଲାଗିଛି। ଦୁଇ ରାଜ୍ୟର ଚାଷୀ ଓ ବିଭିନ୍ନ ସଂଗଠନ ରାସ୍ତାକୁ ଓହ୍ଲାଇଛନ୍ତି। କର୍ଣ୍ଣାଟକ ବନ୍ଦଠାରୁ ଆରମ୍ଭ କରି ତୀବ୍ର ହୋଇଛି ପ୍ରତିବାଦ। ଚଳିତ ବର୍ଷ ବର୍ଷା କମ୍ ହୋଇଥିବା ନେଇ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଯୁକ୍ତି ବାଢ଼ିଛନ୍ତି। ସରକାରଙ୍କୁ ଏହି ପ୍ରସଙ୍ଗରେ ବିରୋଧୀ ସମର୍ଥନ ଜଣାଇଛନ୍ତି। ଅର୍ଥାତ୍ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଯାଇଛନ୍ତି। ଏପଟେ ଜଳ ଛାଡ଼ିବାକୁ ତାମିଲନାଡୁ ଦାବି କରିବା ସହ ରାଜ୍ୟରେ ପ୍ରତିବାଦ ଓ ବିକ୍ଷୋଭ କରୁଛନ୍ତି ଚାଷୀ ଓ ସାମାଜିକ ସଂଗଠନ। ପୁଣି ଥରେ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଉଗ୍ର ହେବାରେ ଲାଗିଛି। ଏପଟେ ଅଣମୌସୁମୀ ବେଳେ ପାଣି ଛାଡୁନି ଛତିଶଗଡ଼, ଶୁଖିଲା ପଡୁଛି ଓଡ଼ିଶା ପଟର ମହାନଦୀ। ଟ୍ରିବ୍ୟୁନାଲ ଆଳରେ ଚୁପ୍ ବସିଛନ୍ତି ରାଜ୍ୟ ସରକାର। 25 ବର୍ଷ ହେଲା କାବେରୀ ଜଳ ବିବାଦର ହୋଇପାରୁନି ସମାଧାନ। କାବେରୀ ଟ୍ରିବ୍ୟୁନାଲ ମଧ୍ୟ ବିବାଦର ସମାଧାନ କରିପାରିନାହିଁ। କିନ୍ତୁ ମହାନଦୀ ଟ୍ରିବ୍ୟୁନାଲ ଉପରେ ନିର୍ଭର କରି ଚୁପ୍ ହୋଇ ବସିଛନ୍ତି ଓଡ଼ିଶା ସରକାର। ଅଣମୌସୁମୀ ସମୟରେ ଛତିଶଗଡ଼ ପାଣି ନ ଛାଡ଼ିବାରୁ ଓଡ଼ିଶାର ଜଳସଙ୍କଟ ଉତ୍କଟ ହେଉଛି। ଡ୍ୟାମ୍ ଓ ବ୍ୟାରେଜ କରି ଛତିଶଗଡ଼ ପାଣି ଅଟକାଉଥିବାରୁ ଶୁଖିଯାଉଛି ଓଡ଼ିଶାର ମହାନଦୀ। କିନ୍ତୁ ଓଡ଼ିଶା ସରକାର ଚୁପ୍ ହୋଇ ବସିଛନ୍ତି। ଶାସକ ଦଳ ପକ୍ଷରୁ ଯେଉଁ ଆନ୍ଦୋଳନ ହେଉଥିଲା ତାହା ମଧ୍ୟ ବନ୍ଦ ହୋଇଯାଇଛି। ଲାଗୁଛି ମହାନଦୀ ଟ୍ରିବ୍ୟୁନାଲ ଉପରେ ସବୁକିଛି ଛାଡ଼ି ଦେଇଛନ୍ତି ସରକାର।
ଏଭଳି ଅବସ୍ଥାକୁ ମଧ୍ୟ ଏଠି ଓଡ଼ିଶା ଏବଂ ଛତିଶଗଡ଼ ଯିବେ ଯଦି ଏହାର ବାସ୍ତବିକ ଠିକ୍ ପଦକ୍ଷେପ ନ ହୁଏ ଏବଂ ଏ ଜଳ ବିବାଦର ସମାଧାନ ଯଦି କେବଳ ଛାଡ଼ିଦେବା ଯଦି ମହାନଦୀ ଟ୍ରିବ୍ୟୁନାଲ ଉପରେ, ତେବେ ସେଇଭଳି ଅବସ୍ଥା ହେବ ଯାହା କର୍ଣ୍ଣାଟକ ଏବଂ ତାମିଲନାଡୁ ଭିତରେ ଆମେ ଦେଖୁଛେ।
ରାଜ୍ୟ ସରକାର ନିଜ ତରଫରୁ ସେ ଘଟଣାରେ ନିଜର ଦାୟିତ୍ୱ ଠିକ୍ ଭାବରେ ପାଳନ ନ କରିବା ଫଳରେ ଶେଷକୁ ଏ ଘଟଣାକୁ ସେ ଟ୍ରିବ୍ୟୁନାଲକୁ ନେଇଥିଲେ। ଆପଣ ଥରେ ଟ୍ରିବ୍ୟୁନାଲକୁ ଯାଇଛନ୍ତି ମାନେ ଟ୍ରିବ୍ୟୁନାଲ ଜଜମେଣ୍ଟକୁ ଅପେକ୍ଷା କରିବେ। ଆପଣ 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଆପଣ କ'ଣ ପାଇଛନ୍ତି? ଓଡ଼ିଶା ପାଇଛି। କିନ୍ତୁ ଓଡ଼ିଶାରେ ଯଦି କର୍ଣ୍ଣାଟକ ପରି ହେଉ, ଇଭିନ୍ ତାମିଲନାଡ଼ୁ ପରି, ଏଠି ଯେଉଁ ପ୍ରକାର ଯେଉଁଥିପାଇଁ ବାଧ୍ୟ ହେବ, ଆଟଲିଷ୍ଟ ସୁପ୍ରିମକୋର୍ଟ ତ ଆଟଲିଷ୍ଟ ହସ୍ତକ୍ଷେପ କରି ଯେ ଟ୍ରିବ୍ୟୁନାଲକୁ ନିର୍ଦ୍ଦେଶ ଦେଇପାରିବ ଯେ ତୁମେ ଏତିକି ଦିନ ଭିତରେ କର। କଥା ହେଉଛି ରାଜ୍ୟ କେତେ ଦିନ ଅପେକ୍ଷା କରିବ?
ମହାନଦୀ ଟ୍ରିବ୍ୟୁନାଲ ଗଠନ ହେବା 5 ବର୍ଷରୁ ଅଧିକ ହୋଇଗଲାଣି, କିନ୍ତୁ ବିବାଦର ସମାଧାନ ପାଇଁ କିଛି କରିପାରିନି ଟ୍ରିବ୍ୟୁନାଲ। ଯଦି ଏମିତି ସମୟ ଗଡ଼ିଚାଲେ କାବେରୀ ବିବାଦ ଭଳି ଏହା ମଧ୍ୟ ଉଗ୍ର ରୂପ ନେବାର ଆଶଙ୍କା ରହିଛି। ବସ୍ତାରୁ ରଞ୍ଜନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।